ଜୋତା ପିନ୍ଧି ଜଗନ୍ନାଥଙ୍କୁ ଧୂପ ଦେଲେ ବିଦ୍ୟାଳୟ ଲାଇବ୍ରେରିଆନ୍। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରାସ୍ଥିତ ଅଗଣୀ ନରେନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 20/1/2023 ତାରିଖ ଶୁକ୍ରବାର ଥିଲା 30ତମ ବାର୍ଷିକ ଉତ୍ସବ। ମହା ଆଡମ୍ବର ସହିତ ପାଳନ ନିମନ୍ତେ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ସରିଥିଲା। ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଦାସ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପ୍ରାୟ ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉତ୍ସବର ସଫଳତା ନେଇ ତତ୍ପର ଥିବାର ଦେଖାଦେଇଥିଲା। ଅତିଥିମାନଙ୍କର ମୁଖରୁ କିଛି ଶୁଣିବା ନିମନ୍ତେ ଉତ୍କଣ୍ଠାର ସହିତ ନିଜ ନିଜର ଚେୟାରରେ ବସି ରହିଥିଲେ ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ଶ୍ରୋତାମଣ୍ଡଳୀ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଅତିଥିମାନେ ମଞ୍ଚାସୀନ ହେବା ପୂର୍ବରୁ ବିଦ୍ୟାଳୟର ଲାଇବ୍ରେରୀସିଆନ ସୁଶାନ୍ତ ଶତପଥୀ ଜୋତା ପିନ୍ଧି ମଞ୍ଚରେ ଥିବା ଜଗନ୍ନାଥଙ୍କର ଫଟୋଚିତ୍ରରେ ଧୂପ ଦେଇଥିଲେ। ଏହା ଜଗନ୍ନାଥଙ୍କୁ ଜୋତା ମାଡ଼ ସହିତ ସମାନ ମନେ ହେଉଛି। ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ପ୍ରତ୍ୟେକ କର୍ମଚାରୀ ଜଣେ ଜଣେ ଶ୍ରମିକ। ଏଠାରେ କି ପ୍ରକାରର ଶିକ୍ଷା ଚାଲିଛି? ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଜୋତାରେ ପିଟିବା ପାଇଁ ପିଲାମାନଙ୍କୁ ଶିକ୍ଷା ଦିଆଯାଉନି ତ? ଓଡ଼ିଆ ସଂସ୍କୃତି, ପରମ୍ପରା ଓ କୋଟି କୋଟି ଓଡ଼ିଆଙ୍କର ବଡ଼ ଠାକୁର ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପ୍ରତି କୁଠାରଘାତ ନୁହେଁ ତ? ଏ ପ୍ରକାରର କର୍ମଚାରୀ ଜଣଙ୍କ କାହାକୁ କି ପ୍ରକାରର ବ୍ୟବହାର ପ୍ରଦର୍ଶନ କରୁଥିବେ, ଓଡ଼ିଶାବାସୀ ବିଚାର କରିବେ ନିଶ୍ଚିନ୍ତ। ନିମନ୍ତ୍ରିତ ସାମ୍ବାଦିକମାନଙ୍କୁ ଅସମ୍ମାନ କରିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଜୋତା ପିନ୍ଧି ଧୂପ ଦେବା ଘଟଣା ସାମ୍ବାଦିକମାନଙ୍କୁ ଖୁବ୍ ଆଘାତ ଦେଇଛି। ଅଧ୍ୟକ୍ଷ ଦାସ ମହାପାତ୍ର ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିବେଦନ, ଘଟଣାର ଉପଯୁକ୍ତ ତଦନ୍ତ କରି ପଦକ୍ଷେପ ନିଅନ୍ତୁ ବୋଲି ଅସମ୍ମାନିତ ସାମ୍ବାଦିକମାନଙ୍କ ଠାରୁ ସଂଗୃହୀତ ଖବରରୁ ଜଣାପଡ଼ିଛି। ପ୍ରକାଶ ଥାଉକି, ମହାପ୍ରଭୁଙ୍କୁ ଲାଇବ୍ରେରୀସିଆନଙ୍କର ଧୂପଦାନ ପରେ ପରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।